ଏଣ୍ଟ୍ରୋପି ସବୁଠୁ ଗୋଟେ ଭୁଲ ବୁଝିଲା ଭଳି, ମିସ୍ଅଣ୍ଡରଷ୍ଟୁଡ୍ କଲା ଭଳିଆ ଗୋଟେ ଫିଜିକ୍ସର ଟପିକ୍ ଏଣ୍ଟ୍ରୋପି। ଆସ ବୁଝିବା ଏଣ୍ଟ୍ରୋପି। ସୋ ସାଇନ୍ସ ପ୍ରେମୀ ଦେଖୁଛ, ରୁମ୍ରେ ଗଣେଶ ପୂଜା ପାଇଁ ସେଲିବ୍ରେସନ୍ ଚାଲିଛି, ଜିନିଷ ସବୁ ଏପଟ ସେପଟ ହେଇକି ଅଛି। ଏଇ ଜିନିଷର ଏପଟ ସେପଟ ହେଇକି ରହିବାକୁ ହିଁ କୁହାଯାଏ ଏଣ୍ଟ୍ରୋପି। So the degree of disorderness is called entropy. ତ ସମସ୍ତ ଜିନିଷ ଇଆଡ଼େ ସିଆଡ଼େ ହେଇକି ବିଖରି ରହିବାକୁ ଚେଷ୍ଟା କରନ୍ତି। ମୋତେ ୟାକୁ ଜିନିଷକୁ ସଜେଇବା ପାଇଁ ଏକ୍ସଟ୍ରା ଏନର୍ଜି ଲଗାଇବାକୁ ପଡ଼ିବ। ଏଇ ଦେଖ, ଯେମିତି ମୋ ପାଖରେ ଅଛି, ଏଇଠିକି ଫୋକସ୍ କର, ଏଇଠି ଅଛି ପାଣି ଆଉ ତେଲ। ଯଦି ମୁଁ ପାଣିରେ ତେଲଟାକୁ ମିଶେଇବି, ଯଦି ପାଣିରେ ମୁଁ ତେଲ ମିଶେଇବି, ହେଲେ କ'ଣ ତେଲଟା ମିଶିଯିବ? ଟିକେ ଜୁମ୍ କର, ଦେଖ, ସେପାରେଟ୍ ହେଲା ଭଳିଆ ଦେଖାଯାଉଥିବ ନାଇଁ? ପାଣି ତେଲ ଅଲଗା ଅଲଗା ଦେଖାଯାଉଥିବ। ଏଇଟା ବର୍ତ୍ତମାନ ପାଣି ତେଲ, ଯଦି ମୁଁ ଗୋଟେ ସିରିଞ୍ଜ ଆଣିବି, ପାଣିକୁ ଅଲଗା କରିଦେବି, ତେଲକୁ ଅଲଗା କରିଦେବି। ମାନେ ଏଇଟା ହେଉଛି ଲୋ ଏଣ୍ଟ୍ରୋପି, ଯେଉଁଥିରେ ଜିନିଷଟା ଅଲଗା ଅଲଗା ହେଇପାରିବ। ଯଦି ଇମାଜିନ୍, ଯଦି ମୁଁ ସେକ୍ କରିଦେବି, ବହୁତ ଜୋରେ ଘାଣ୍ଟି ଦେବି, ତାହେଲେ କ'ଣ ହେବ? ପାଣି ତେଲ ବହୁତ ଆଡ଼େ ଏପଟ ସେପଟ ହେଇଯିବ। ଏଇଟା କହନ୍ତି ହାଇ ଏଣ୍ଟ୍ରୋପି। ମୋତେ ୟାକୁ ଏକାଠି କରିବା ପାଇଁ ବହୁତ ହିଁ ଏନର୍ଜି ଲାଗିବ। ଏମିତି ମଜାଦାର ଭିଡ଼ିଓ ପାଇଁ ବେଦାଙ୍ଗ ଜେଇ ନିଟ୍କୁ ସବସ୍କ୍ରାଇବ୍ କରିନେବ ଆଉ ସାଙ୍ଗମାନଙ୍କୁ ପଠାଇ ନେବ।